ଗ୍ରାହକ ସେବା କେନ୍ଦ୍ରରୁ ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁରୁଣ୍ଟା ମା ସନ୍ତୋଷୀ ପଞ୍ଚାୟତ ସ୍ତରୀୟ ମହାସଂଘ ଦ୍ୱାରା ହୋଇଥିବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ଗତକାଲି ରାତିରେ କୁରୁଣ୍ଟା ବଜାରରେ ଥିବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଗୋଟିଏ କମ୍ପ୍ୟୁଟର, ଗୋଟିଏ ମନିଟର, ଗୋଟିଏ କଲର ପ୍ରିଣ୍ଟର, ଗୋଟିଏ ଜେରକ୍ସ ମେସିନ୍ ଓ ଗୋଟିଏ ସ୍ୱାଇପ୍ ମେସିନ୍ ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳେ ସିଏସ୍ପି ରିତାଞ୍ଜଳି ପାଢ଼ୀ ଗ୍ରାହକ ସେବା କେନ୍ଦ୍ରକୁ ଆସି ତାଲା ଭାଙ୍ଗି ଆସବାବପତ୍ର ଚୋରି ହୋଇଥିବା ଦେଖିଥିଲେ। ଏ ନେଇ ମା ସନ୍ତୋଷୀ ପଞ୍ଚାୟତ ସ୍ତରୀୟ ମହାସଂଘ ସଭାପତି କୁଞ୍ଜଲତା ବେହେରା, ଏମ୍ବିକେ ମମତା ପ୍ରଧାନ ଏବଂ ସିଏସ୍ପି ରିତାଞ୍ଜଳି ପାଢ଼ୀ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଚୋରିରେ ହାରାହାରି ୧ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଚଳିତ ବର୍ଷ ଅଗଷ୍ଟ ୧୫ ତାରିଖ ରାତିରେ ଏହି ଗ୍ରାହକ ସେବା କେନ୍ଦ୍ରରୁ ଚୋରି ହୋଇଥିବା ସୂଚନା ମିଳିଛି। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।